ବାହାରକୁ ବାହାରିବାରେ ଲାଗିଛି ହାଇପ୍ରୋଫାଇଲ ଠକ ହର୍ଷବର୍ଦ୍ଧନ ଜୈନର ଗୁମର। ଉତ୍ତରପ୍ରଦେଶ ଏସଟିଏଫ ନିକଟରେ ଓଗାରୁଛନ୍ତି ନିଜର କଳାକାରନାମା। ଗାଜିଆବାଦର ସମ୍ଭ୍ରାନ୍ତ ଅଞ୍ଚଳ କବିନଗର ଅଞ୍ଚଳରେ ସେ ଭଡ଼ା ଘରେ ଚଳାଇଥିଲେ ଫେକ୍ ଦୂତାବାସ। ସେ ୱେଷ୍ଟ କାଟିକା, ସେର୍ବାଗୋ, ସୁଲଭିଆ, ଲଡୋନିଆ ପ୍ରଭୃତି ରାଷ୍ଟ୍ରଦୂତ ବୋଲି ନିଜକୁ ଦର୍ଶାଇଥିଲେ। ଚାକିରି, ଦରିଆପାରି ବେପାର ପ୍ରଭୃତି କାମରେ ସେ ବହୁ ସଂସ୍ଥା ଏବଂ ବ୍ୟକ୍ତିବିଶେଷମାନଙ୍କଠାରୁ ବିପୁଳ ଅର୍ଥ ନେଉଥିବା ମଧ୍ୟ ଜଣାପଡ଼ିଛି। ଜେରା ବେଳେ ସେ ସବୁ ସତକଥା ମାନିଛନ୍ତି। ଭୁଆଁ ବୁଲାଇବା ପାଇଁ ସେ ବର୍ଷ ବର୍ଷ ଧରି ନିଜକୁ ବିଭିନ୍ନ ରାଷ୍ଟ୍ରର ପ୍ରତିନିଧି ଭାବରେ ଦର୍ଶାଇ ଆସୁଥିଲେ ମଧ୍ୟ ପୁଲିସର ନଜରକୁ ଆସୁନଥିଲେ। ଗାଜିଆବାଦର ଭଡ଼ା ଘରେ ତାଙ୍କ ନାମ ଫଳକରେ ଲେଖାଥିଲା ଗ୍ରାଣ୍ଡ ଡଚି ଅଫ୍ ୱେଷ୍ଟାର୍କଟିକା ଏବଂ His Excellency H.V. Jain Honorary Consul। ଦିଲ୍ଲୀଠାରୁ ଅଳ୍ପ ଦୂରରେ ସେ ଫେକ୍ ସଂସ୍ଥା ଚଳାଇ ବିଦେଶରେ ଚାକିରି ଦେବାର ମୋହ ଦେଖାଇ ବହୁ ଲୋକଙ୍କୁ ଠକିବା ସହିତ ହାୱାଇ ରାକେଟ୍ରେ ସମ୍ପୃକ୍ତ ଥିବା ମଧ୍ୟ ସୂଚନା ମିଳିଛି। ତାଙ୍କ ନିକଟରୁ କୂଟନୈତିକ ନମ୍ବର ପ୍ଲେଟ୍ ଲାଗିଥିବା କାର୍, 12 କ୍ଷୁଦ୍ର ରାଷ୍ଟ୍ରର କୂଟନୈତିକ ପାସପୋର୍ଟ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଷ୍ଟାମ୍ପ ଏବଂ ଦଲିଲ, 34ଟି ରାଷ୍ଟ୍ରର ଷ୍ଟାମ୍ପ, ନଗଦ 44 ଲକ୍ଷ ଟଙ୍କା, ବୈଦେଶିକ ମୁଦ୍ରା, 18ଟି କୂଟନୈତିକ ନମ୍ବର ପ୍ଲେଟ୍, ଦାମୀ ଘଣ୍ଟା ପ୍ରଭୃତି ଜବତ କରାଯାଇଛି। ଗାଜିଆବାଦ ପରେ ସେ ଭାରତ ଏବଂ ୱେଷ୍ଟାର୍କଟିକାର ପତାକା ମଧ୍ୟ ଲଗାଇଥିଲେ। ଆଣ୍ଟାର୍କଟିକା ଅନ୍ତର୍ଗତ ଏକ ତଥାକଥିତ ରାଷ୍ଟ୍ର ହେଉଛି ୱେଷ୍ଟାର୍କଟିକା, ଯାହାକୁ କୌଣସି ରାଷ୍ଟ୍ର ମାନ୍ୟତା ପ୍ରଦାନ କରିନାହାନ୍ତି। ସେହି କାର୍ଯ୍ୟାଳୟରୁ କୂଟନୈତିକ ନମ୍ବର ପ୍ଲେଟ୍ ଲାଗିଥିବା ଅଡି ଏବଂ ମର୍ସିଡିଜ୍ କାର୍ ମଧ୍ୟ ଜବତ କରାଯାଇଛି। ବିଭିନ୍ନ ରାଷ୍ଟ୍ର ରାଷ୍ଟ୍ରମୁଖ୍ୟଙ୍କ ସମେତ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ସହିତ ଫଟୋକୁ ଜାଲିଆତି କରି ସେ ନିଜର ପ୍ରଚାର କରୁଥିବା ଜଣାପଡ଼ିଛି। ଆଉ ବଡ଼ କଥା ହେଲା, ଗତ 2017ରୁ ଏହି ଫେକ୍ ଦୂତାବାସ ଚାଲୁଥିଲା। ସେ ଅନେକ ସମୟରେ ଦାତବ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ। 2011ରେ ଏକ ସାଟେଲାଇଟ୍ ଫୋନ୍ ହାସଲ କରିବା ପରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ବିବାଦୀୟ ଗଡମ୍ୟାନ୍ ଚନ୍ଦ୍ରସ୍ୱାମୀ ଏବଂ ସାଉଦି ଆରବର ଅସ୍ତ୍ରଶସ୍ତ୍ର ବେପାରୀ ଆଦନାନ ଖାସୋଗିଙ୍କ ସହିତ ମଧ୍ୟ ତାଙ୍କର ଫଟୋ ନଜରକୁ ଆସିଥିଲା।